ପଦମପୁର, ବରଗଡ଼ ଜିଲ୍ଲା ବୋଡ଼ାସମ୍ବର ମେହେର ସମାଜ ପକ୍ଷରୁ ସ୍ଥାନୀୟ ପୁରୋହିତ କଲ୍ୟାଣ ମଣ୍ଡପରେ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ରାଜ୍ୟସ୍ତରୀୟ ମହାସଭା ଉଦ୍ଘାଟନ ହୋଇଯାଇଛି। ଆଜି ସକାଳେ ଏକ ଶୋଭାଯାତ୍ରା ପ୍ରସ୍ତାବିତ ମେହେର ଧର୍ମଶାଳାରୁ ବାହାରି ପୁରୋହିତ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ରାଜ୍ୟ ସଭାପତି ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଜାତି ପତାକା ଉତ୍ତୋଳନ କରିବା ପରେ ନୂଆ ରାଜ୍ୟ ସଭାପତି ବୈଶମ୍ପାୟନ ମେହେରଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଜୟଦେବ ମେହେରଙ୍କ ନେତୃତ୍ୱରେ 51 ଜଣ ମହିଳା ସ୍ତୁତି ପାଠ କରିବା ପରେ ଖଇରପାଲି ଗାଁର ବାଳିକାମାନେ ନୃତ୍ୟ ପରିବେଷଣ କରିଥିଲେ। ନୂଆ ରାଜ୍ୟ କର୍ମକର୍ତ୍ତାଙ୍କୁ ପୂର୍ବମନ୍ତ୍ରୀ ହିମାଂଶୁ ମେହେର ଶପଥ ପାଠ କରାଇଥିଲେ ଏବଂ ତା ସହିତ ସାଧାରଣ ସମ୍ପାଦକ ଗୋପବନ୍ଧୁ ମେହେର ବିବରଣୀ ପାଠ କରିଥିବା ବେଳେ ସ୍ମରଣିକା ମେହେର ସୌରଭକୁ ପଦ୍ମଶ୍ରୀ ମେହେର ଉନ୍ମୋଚନ କରିଥିଲେ। ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ 31 ଜଣଙ୍କୁ ରାଜ୍ୟସ୍ତରୀୟ ଓ ବୋଡ଼ାସମ୍ବର ଅଞ୍ଚଳର 23 ଜଣଙ୍କୁ ବୋଡ଼ାସମ୍ବର ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା।
ସଭାପତି ପଦ୍ମଶ୍ରୀ ଶିଳ୍ପଗୁରୁ ଡକ୍ଟର ଚତୁର୍ଭୁଜ ମେହେର ତାଙ୍କୁ ସମ୍ମାନିତ କରୁଛନ୍ତି। ଯେଉଁମାନେ କାର୍ଯ୍ୟରତ ପ୍ରସିଦ୍ଧ ବାନ୍ଧକଳା ଶିଳ୍ପୀ, ସେମାନଙ୍କୁ ମଧ୍ୟ ଏହି ସଭାରେ ସମ୍ବର୍ଦ୍ଧିତ କରାଯିବ।
ସଂଗଠନ ଓ ବୁଣାକାରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ହିମାଂଶୁ ମେହେର, ରମାକାନ୍ତ ମେହେର, ଡକ୍ଟର ଜୟଦେବ ମେହେର, ଡମ୍ବରୁଧର ମେହେର, ଡକ୍ଟର ସୁଭାଷ ମେହେର, ନନ୍ଦକିଶୋର ମେହେରଙ୍କ ସହ କେନ୍ଦ୍ର ଓ ଜିଲ୍ଲା ସଭାପତିମାନେ ଆଲୋଚନା କରି ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଗୃହୀତ କରିଥିଲେ।
ଉତ୍ସାହିତ କରିବା।
ବୈଶମ୍ପାୟନ ମେହେର, ସଭାପତି, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ। ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ ଭୁଲିଆ ସମାଜକୁ ସଂଗଠିତ କରିବା ପାଇଁ 1924 ମସିହାରେ ଆମର ପୂଜ୍ୟ ଗଙ୍ଗାଧର ମେହେର ଏ ମହାସଭା ପ୍ରଥମେ ଆରମ୍ଭ କରିଥିଲେ ବରପାଲିରେ ଏବଂ ତାଙ୍କୁ ଅନୁସରଣ କରି ସମଗ୍ର ଓଡ଼ିଶାର ଭୁଲିଆ ସମାଜକୁ ଏକ ସମୃଦ୍ଧିଶାଳୀ ସମାଜ, ଏକ ସଂସ୍କାରିତ ସମାଜ, ଏକ ଉନ୍ନତ ସମାଜ ଗଠନ କରି ଏକତା ରଜ୍ଜୁରେ ବାନ୍ଧି ଆମେ ସମସ୍ତେ ଭାଇଚାରାର ଭାଇ ହିସାବରେ ମିଶି ସମଗ୍ର ଓଡ଼ିଶାରେ ଗୋଟିଏ ଧାରାରେ ଚାଲିବା ପାଇଁ ଏ ମହାସଭାର ଆରମ୍ଭ ହେଇଥିଲା ଏବଂ ତାଙ୍କୁ ଅନୁସରଣ କରି ଆଜି ଆମେ ପଦ୍ମପୁରରେ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ଏ ମହାସଭା ଆୟୋଜନ କରିଛୁ। ଗତକାଲି ମହାସଭାର ପ୍ରଥମ ଦିବସ ଥିଲା ଏବଂ ସେଦିନ ଆମର ଆସନ୍ତା 5 ବର୍ଷ ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ନିର୍ବାଚିତ ହେଲେ ଏବଂ ଆଜି ସାଧାରଣ ସଭା ହେଉଛି ଏବଂ ଏ ସାଧାରଣ ସଭାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏବଂ ଜାତି ଗଙ୍ଗାର ଭାଇ ସାରା ଓଡ଼ିଶାର କୋଣ ଅନୁକୋଣରୁ ଏଇଠି ଉପସ୍ଥିତ ହେବେ। ଏଇଠି ଆମର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ପ୍ରଥମେ ଏକତା ରଜ୍ଜୁରେ ବାନ୍ଧିବା, ଦ୍ୱିତୀୟ କଥା ହେଲା ଶିକ୍ଷାର ବିକାଶ, ସଂସ୍କାର ଏବଂ ସ୍ୱାସ୍ଥ୍ୟର ବିକାଶ, ଏସବୁକୁ ଆମେ ଉନ୍ନତ ଧରଣର କରିବା ପାଇଁ, ଏକ ସଂସ୍କାରିତ କରିବା ପାଇଁ ଆମର ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି ସେମାନଙ୍କର ଭବିଷ୍ୟତରେ କିଭଳି ଉନ୍ନତି ହେବ, ସେମାନଙ୍କର ଅର୍ଥନୈତିକ ଉନ୍ନତି ହେବ, ସାମାଜିକ ଉନ୍ନତି ହେବ ଏବଂ ତାର ସହିତ ଏ ଜାତି ଏବଂ ଦେଶକୁ ଏକ ସମୃଦ୍ଧିଶାଳୀ ଜାତି ଏବଂ ଦେଶର ଗଢ଼ିବା ପାଇଁ ଭୁଲିଆ ସମାଜର ଯେଉଁ ଅବଦାନ ରହିବାର କଥା, ସେଇ ଅବଦାନରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ଆଜି ଏ ସଭା ଆମେ ଅନୁଷ୍ଠିତ କରିଛୁ। ଏ ସଭା ସମ୍ପୂର୍ଣ୍ଣ ଭାବରେ ଏକ ସାମାଜିକ ସଭା ଏବଂ ଏ ସଭାରେ ଆମେ ସାରା ଓଡ଼ିଶାରେ ଆମକୁ ଜଣାଇ ଦେବା ପାଇଁ ବି ଚାହୁଁଛୁ ଯେ ଭୁଲିଆ ସମାଜ ଅନ୍ୟ କୌଣସି ସମାଜର ତଳରେ ନାହାନ୍ତି। ଆମେ ସମସ୍କନ୍ଦ ହେଇ ଏକ ଉନ୍ନତ ଜାତି ହିସାବରେ ଆଜି ଶିକ୍ଷାରେ, ଆମର ଚାଲିଚଳନରେ, ଆମର ଭାଷାରେ ଆମେ ସମସ୍ତେ ଆଜି ଏଇଟା ବି ଗୋଟେ ପ୍ରଦର୍ଶନ କରିବା ଆଜି ଏ କାର୍ଯ୍ୟକ୍ରମ ରହିଛି।
ସ୍ୱଭାବ କବି ଗଙ୍ଗାଧର ମେହେର କି, ସ୍ୱଭାବ କବି ଗଙ୍ଗାଧର ମେହେର କି।